ବିରାଟଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ସାଉଥ ଆଫ୍ରିକାର ପୂର୍ବତନ ଖେଳାଳି ଡିନ୍ ଏଲଗର। ବିରାଟ ତାଙ୍କ ଉପରକୁ ଛେପ ପକାଇଥିବା ସେ କହିଛନ୍ତି। ଏଲଗରଙ୍କର 2015ରେ ବିରାଟଙ୍କ ସହ ପ୍ରଥମ ସାକ୍ଷାତ ହୋଇଥିଲା। ସେ କହିଛନ୍ତି, ଭାରତ ଦକ୍ଷିଣ ଆଫ୍ରିକାର ସିରିଜର ଏକ ମ୍ୟାଚ୍ରେ ଡିନ୍ ଏଲଗର, କୋହଲି ଏବଂ ଅଶ୍ୱିନୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଭାରତରେ ସେସବୁ ପିଚ୍ ଏକ ମଜାକ ଭଳି ଥିଲା ବୋଲି ଏଲଗର କହିଛନ୍ତି। ଯେବେ ମୁଁ ବ୍ୟାଟିଂ ପାଇଁ ଆସିଲି, ଏମିତି ଲାଗିଲା ଯେମିତି ଅଶ୍ୱିନୀ ଏବଂ ଜାଡେଜାଙ୍କ ବିପକ୍ଷରେ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲି। ଏ ସମୟରେ କୋହଲି ମୋ ଉପରେ ଛେପ ପକାଇଥିଲେ ବୋଲି କହିଛନ୍ତି ଏଲଗର। ଏଥିପାଇଁ ବିରାଟଙ୍କୁ ଏଲଗର ବ୍ୟାଟ୍ରେ ମାରିବା ସହ ଖରାପ ଭାଷାରେ ଗାଳିଗୁଲଜ କରିଥିବା ନିଜେ ସ୍ୱୀକାର କରିଛନ୍ତି। ତେବେ ବିରାଟଙ୍କ ଘନିଷ୍ଠ ବନ୍ଧୁ ତଥା ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ଏବି ଡିଭିଲିୟର୍ସ ଏ ବିଷୟରେ ଜାଣିବା ପରେ କୋହଲିଙ୍କ ସହ ଆଲୋଚନା କରିଥିଲେ। ତେବେ ଘଟଣାର 2 ବର୍ଷ ପରେ ଅର୍ଥାତ୍ 2017-18ରେ ଭାରତ ସାଉଥ ଆଫ୍ରିକା ଗସ୍ତରେ ରହି ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିଥିଲା। ଏହି ସମୟରେ ଏଲଗରଙ୍କୁ ଏହି ମାମଲା ପାଇଁ କ୍ଷମା ମାଗିଥିଲେ ବୋଲି ଏଲଗର ପ୍ରକାଶ କରିଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।